ଭୁବନେଶ୍ୱର ପଳାସପଲ୍ଲୀରେ ଶିବପ୍ରସାଦକୁ ଗୋଡ଼ାଇ ଗୋଡ଼ାଇ ହାଣିବା ମାମଲା। ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆକ୍ରମଣରେ ବ୍ୟବହୃତ ଦୁଇଟି ଖଣ୍ଡା, ବାଇକ୍, ମାରଣାସ୍ତ୍ର, ମୋବାଇଲ ଫୋନ୍ ଇଏ ସବୁକିଛି ଜବତ କରାଯାଉଛି। ତେବେ ଅନ୍ୟ ଚାରିଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ବ୍ୟକ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ରାସ୍ତାରୁ ହଟାଇବା ପାଇଁ ଯୋଜନା ହୋଇଥିଲା। ମାଷ୍ଟରମାଇଣ୍ଡ ଗଣେଶ ଓରଫ ପ୍ରମୋଦ ମହାପାତ୍ର ଓ ସାଲୁ ଓରଫ ଦେବାଶିଷ ନାୟକ, ସଞ୍ଜୁ ଓରଫ ସଞ୍ଜୟ ବାରିକ ଏବଂ ବିକି ନାୟକକୁ ଗିରଫ କରିଛି ପୋଲିସ। ଲକ୍ଷ୍ମୀପୂଜା ଭସାଣିରେ ଗଣେଶଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏନେଇ ବାଲିଅନ୍ତା ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଏ ଘଟଣା ପଛରେ ଶିବଙ୍କର ସମ୍ପୃକ୍ତି ସନ୍ଦେହ କରି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଡିସିପି ପିନାକ ମିଶ୍ର।
ଗୋଟେ ଡିଟେଲ ଇନଭେଷ୍ଟିଗେସନ ହେଇଥିଲା। ଇନଭେଷ୍ଟିଗେସନ ପରେ ଆମେ 2 ଦିନରେ ସଫଳ ହେଇଛୁ ଚାରି ଜଣଙ୍କୁ ଗିରଫ କରିବା ପାଇଁ, ଯେଉଁମାନଙ୍କ ନାଁ ହେଲା ଦେବାଶିଷ ନାୟକ ଆଲିଆସ ସାଲୁ, ସଞ୍ଜୟ ବାରିକ ଆଲିଆସ ସଞ୍ଜୁ, ପ୍ରମୋଦ କୁମାର ମହାପାତ୍ର ଆଲିଆସ ଗଣେଶ, ବିକି ନାୟକ। ସମସ୍ତଙ୍କର ଘର ଭୁବନେଶ୍ୱର। ଏବଂ ଏଇ କେସ୍ରେ ଆମେ ଦୁଇଟି ପଲସର ମୋଟରସାଇକେଲ ଯେଉଁଟା ୟୁଜ୍ ହେଇଥିଲା, ତାକୁ ସିଜ୍ କରାହେଇଛି। ଦୁଇଟି ଯେଉଁ ମାରଣାସ୍ତ୍ର ଯେଉଁଠି ଆମେ ତାକୁ ବି ସିଜର କରିଛୁ। ତାକୁ ଫରେନ୍ସିକ୍ ଏଭିଡେନ୍ସ, ତାକୁ ଫରେନ୍ସିକ୍ ଆନାଲିସିସ୍ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ଏବଂ ଏଇ କ୍ରାଇମ୍ରେ ବ୍ୟବହୃତ ମୋବାଇଲ ଫୋନ୍ ମଧ୍ୟ ସିଜର ହେଇଛି। ମୁଁ ଏଇଟା ବି କହି ରଖିବାକୁ ଚାହେଁ ଯେ ଏମାନଙ୍କ ଭିତରୁ ଦୁଇ ଜଣଙ୍କର ବହୁତ ଆଗରୁ ମଧ୍ୟ ମାମଲା ଅଛି। ଦେବାଶିଷ ନାୟକ ଆଲିଆସ ସଲ୍ଲୁର ଚାରିଟି ମାମଲା ଅଛି ତା ବିରୁଦ୍ଧରେ ଏବଂ ବିକି ନାୟକର 10ଟି କେସ୍ରେ ଇନଭଲଭମେଣ୍ଟ ଅଛି ଆଗରୁ। ତେଣୁ ଆଉ ଯେଉଁ ବାକି ଚାରିଜଣ ରହିଲେ, ତାଙ୍କୁ ମଧ୍ୟ ଆମେ ଚିହ୍ନଟ କରିସାରିଛୁ। ବିଭିନ୍ନ ଜାଗାରେ ରେଡ୍ ଚାଲିଛି ଏବଂ ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ। ତାର ମୁଖ୍ୟ ମୋଟିଭ ହେଉଛି ପର୍ସନାଲ ଏନିମିଟି। ଗତ କିଛି ଦିନ ତଳେ ଯେଉଁ ଜନୈକ ବ୍ୟକ୍ତି ଆଘାତ ହେଇଛନ୍ତି, ଯେଉଁ ମୁଖ୍ୟ କନ୍ସପିରେଟର ଅଛି ପ୍ରମୋଦ କୁମାର ମହାପାତ୍ର ଆଲିଆସ ଗଣେଶ, ୟାକୁ ଆକ୍ରମଣ ହେଇଥିଲା। ତାକୁ କିଛି ଯୁବକ ମାରପିଟ କରିଥିଲେ ଏବଂ ସେଟା ଗୋଟେ ମାମଲା ଆମର ବାଲିଅନ୍ତା ଥାନା ରେଜିଷ୍ଟ୍ରେସନ ହେଇଥିଲା। କିନ୍ତୁ ଗଣେଶ ସେ ବାବଦରେ କିଛି ସ୍ପଷ୍ଟ ଭାବରେ ଉଲ୍ଲେଖ କରିପାରିନଥିଲା, ସେ କୌଣସି ଲୋକଙ୍କୁ ଚିହ୍ନେଇ ପାରିନଥିଲା। ତ ସେ କେସ୍ ଇନଭେଷ୍ଟିଗେସନ ଷ୍ଟେଜରେ ହିଁ ଥିଲା। ଗଣେଶ ଭାବିଲା ଯେ ଏଇ ଯେଉଁ ବ୍ୟକ୍ତି ଯେ ଆଘାତ ହେଇଛି ଯାହାକୁ, ଶିବପ୍ରସାଦ ତାକୁ କନସ୍ପାୟାର କରି ଏ କାମ କରେଇଛି ବୋଲି, ତ ତାର ପ୍ରତିଶୋଧ ନେବା ପାଇଁ ସେ ଏଇ ତାର ସହଯୋଗୀମାନଙ୍କୁ ଲଗାଇ ଏ ଆକ୍ରମଣ କରିଥିଲା। ତ ସମୁଦାୟ ଆଠ ଜଣ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି। ଚାରି ଜଣ ଗିରଫ ହେଇଛନ୍ତି, ଚାରି ଜଣ ଅତି ଶୀଘ୍ର